Hey friend, welcome to my channel. ମୋ ଡିଅର୍ ଷ୍ଟୁଡେଣ୍ଟମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କୁ ମୋ ଟ୍ରାନ୍ସଲେସନ୍ ବହିର ଦିସ୍ ଆଉ ଦ୍ୟାଟ୍ ଏହି ବିଷୟରେ ଆଜି ତୁମକୁ ଲେଖିବା, ପଢ଼ିବା ଆଉ ଏହାକୁ କିପରି ଭାବରେ ବ୍ୟବହାର ହୁଏ, ତାର ସଠିକ୍ ଆପଣ ତୁମମାନଙ୍କୁ ମୁଇଁ ବୁଝାଇକରି ଆଜି କହିବି। ଏହାକୁ ତୁମେ ଦେଖିବ ଯଦି, ତାହେଲେ ତୁମେ ଲେଖିବା, ପଢ଼ିବା ଆଉ କେମିତି କରି ଲେଖିପାରିବ, ପଢ଼ିପାରିବ, ଶିଖିପାରିବ, ନିଶ୍ଚିତ ରୂପରେ ଜାଣିବ। ଆସ ତାହେଲେ ଆମେ ଶିଖିବା, ଜାଣିବା। ଦେଖ, ଟ୍ରାନ୍ସଲେସନ୍ ବହିର ଚାପ୍ଟର 1 ଏଥିରେ ଦିସ୍ ଆଉ that. THIS, this ମାନେ ହେଉଛି ଏହା, THAT, that ମାନେ ତାହା। ଏଟା ମନେ ରଖିବ। THIS, this ମାନେ ଏହା। ଏହାର ଅର୍ଥ ମାନେ କାଣା ହେଉଛି? ଯେଉଁଟା ଏହା, ଏହା ମାନେ ହେଉଛି ପୁରା ଏହା ମାନେ ଏଇଟା ତାର ଅର୍ଥ। ଏଇଟା ମାନେ ଆମେ ଗୋଟେ ଜିନିଷକେ ଯଦି ଦେଖାଉଛୁ ଆମେ ତାହାକେ, ଏଇଟା ତାର ମାନେ ଯେନ୍ଟା ଆମେ ପୁରା ହାତରେ ଧରି ପାରୁଛୁ, ପୁରା ପାଖରେ ଆମର ଅଛି, ସେଟାକେ ଆମେ THIS, this କହୁଛୁ। ଏଇଟା ତା ଏଇଟା, ଏହା। ଏହାକୁ ଆମେ ଯେନ୍ଟା ଆମର ହାତରେ ପୁରା ଆମେ ତାହାକେ ଦେଖିପାରୁଛୁ, ଧରି ପାରୁଛୁ, ପୁରା ଆମର ପୁରା ନିକଟତର ଅଛି, ପୁରା ଆମେ ତାହାକେ ଛୁଇଁ ବି ପାରୁଛୁ ଆର୍ ତାହାକୁ ଆମେ ଦେଖୁଛୁ, ସେଟା ହଉଛି ଦିସ୍ ମାନେ ଏହା। THIS, this ମାନେ ହଉଛି ଯେନ୍ଟା ଆମକୁ ଆମେ ହାତରେ ଧରି ପାରୁଛୁ, ପୁରା ଆମର ପାଖରେ ଅଛି, ଆମେ ଆଖିରେ ତାହାକୁ ଦେଖିପାରୁଛୁ, ଛୁଇଁ ପାରୁଛୁ, ତାହା ହଉଛି THIS, this ମାନେ ହଉଛି ଏହା। ଆଉ ଯେନ୍ଟା କି ଆମର ଟିକେ ଦୁରିଆ ଅଛି, ଏନ୍ତା ଏତ୍କି ଯଦି ଦୁରିଆ ଅଛି, ଟିକେ ଦୁରିଆରେ ପୁରା ରହିଯାଇଛି ଏନ୍ତା ବେଲେ, ବହିଟା ଯଦି ଟିକେ ଦୁରିଆ ହେଇଗଲା, ଏଇଟା ହେଲା that. That ଏଟା ହେଲା THIS, THAT, THAT, that ମାନେ ହଉଛି ତାହା। THAT, that ମାନେ ତାହା ହେଲା। ଆଉ ଯେନ୍ଟା ଆମର ପାଖରେ ଅଛି, ସେଟାକେ ଆମେ ଦିସ୍ କହେମା। TH, ଯେନ୍ଟାକି ଆମେ ପାଖରେ ଦେଖିପାରମା, ଛୁଇଁ ପାରମା, ପୁରା ଆମର ପାଖେ ପୁରା ଥିବା ଯେ ଜିନିଷ ଆମେ ପୁରା ପାଖେ ଆମେ ଯଦି ଆମେ ବହି ଅଛି ଆମର, ଯଦି ଏଇଟା ପେନସିଲ୍କେ ଆମେ ହାତରେ ଧରିଛୁ, ଏଇଟା ପୁରା ପାଖେ ଅଛି, ସେଟା ହଉଛି ଆମେ ଯେନ୍ଟାକି ଧରି ପାରୁଛୁ, ସେଟାକୁ ଆମେ କାଁ କହେମା? THIS, this ମାନେ ଏହା ହେଲା। ଏଟା ଆମେ ଏନ୍ତା କରି ଆମେ କହେମା। ଏଟାକେ ଆମେ କେନ୍ତା କରି ବ୍ୟବହାରରେ ଆମେ ଟ୍ରାନ୍ସଲେସନ୍ କରିପାରମା? ଦେଖ, THIS, this ମାନେ ଏହା ଆମେ ଜାଣିଲେ। ତାପରେ is, IS, is ମାନେ THIS, is, is ମାନେ ଅଟେ। ଆଉ ଏ ମାନେ ଗୋଟିଏ। ଏହା ଗୋଟିଏ ବହି। ଏହାକେ ଆମେ ଟ୍ରାନ୍ସଲେସନ୍ କରିଦେମା, ଏହାକେ ଆମେ ଗୋଟେ ବାକ୍ୟ ଗଢ଼ମା। ତାର ଅର୍ଥ ସବୁକେ ମିଶେଇକରି this is a, ବହିର ଅର୍ଥ ଆମେ ଜାଣିଛୁ book, BOK, book. This is a book. ଏହାକେ ଆମେ ଶବ୍ଦରେ ଏହାକେ ଟ୍ରାନ୍ସଲେସନ୍ କରିଦେଲା, ଏହା ଗୋଟେ ଶବ୍ଦଟେ ଆମେ ଗଢ଼ିଦେଲା ବେଲେ ହେଲା କାଣା? This is a book. This ଏହା ଗୋଟେ କାଣା? ଏଟାକେ ଯଦି ପ୍ରଶ୍ନ, ଏହା ଗୋଟେ ଆମେ ହାତରେ ଯେହେତୁ ଧରି ପାରୁଛୁ, ଏଇଟା this is a book. This is a, ଏଟା ହେଲା this is a pen. ପୁରା ଆମେ ପାଖେ ଯେନ୍ଟା ଧରି ପାରୁଛୁ ହେନ୍ତା। ଆର୍ ଯେତେ ବି ଆମକୁ ଏଥିର୍ଲାଗି ଆମକୁ କାଣା କରବାକେ ପଡ଼ବା? ଆହୁରି ଶବ୍ଦ ମାନେ ଆମକୁ ଆମର ଯେତେ ଆଖେ ପାଖେ, ଯେତେ ଆମ ପାଖେ ଯେନ୍ଟା ଆମେ ହାତେ ଧରି ପାରୁଥିବା, ସେଟା ଆମର ପାଖରେ ଯଦି ଥିବା, ଆମେ ତାହାକେ ଆମେ ଶବ୍ଦ ଗଢ଼ି ସେଟାକେ ନେଇକରି ଆମେ ଶବ୍ଦ ଗଢ଼ମା। ସେନ୍ତା କରି କେନ୍ତା ଶବ୍ଦ ଗଢ଼ି ହେବା? This is a pen ହେଲା। This is a pencil. Pencil ମାନେ କାଣା? ସୀସା। This is a bag, BAG, bag ମାନେ ମୁଣା। This is a cup, CUP, cup ମାନେ ଆହାକେ କପ୍ ମାନେ cup. This is a mango. ଏନ୍ତା କରି ଆମେ ଯେତେ ବି ଆମର ଶବ୍ଦ ଆମେ ଯେତେ ଆମକୁ ଆସବା, ଆମେ ସେତେ ଆମେ ତାହାକେ ଶବ୍ଦ ଗଢ଼ି କରି ଯଦି ଆମେ ଜାଣିଥିମା, ତାହାକେ ଆମେ ଦିସ୍ ଟେ, ଇଜ୍ ଟେ ଆର୍ ଏ ଟେ ଲଗେଇକରି ଆମେ ତାହାକେ ଶବ୍ଦ ଗଢ଼ି ପାରମା। ଏହା ଯେଉଁଠାରେ ଏହା ଲାଗିଥିବା, ଏହା ଗୋଟିଏ ବହି, ଏହା ଗୋଟିଏ କଲମ, ଏହା ଗୋଟିଏ ପେନସିଲ, ଏହା ଗୋଟିଏ ବ୍ୟାଗ, ଏହା ଗୋଟିଏ କପ୍, ଏଇଠି ଗୋଟିଏ ଆମ୍ବ, ତାହା। ଏଟା ହେଲା କାଣା? ସବୁ ଦିସ୍ ଲାଗିଗଲା, ଯେନ୍ଟାକି ଆମର ପୁରା ପାଖେ ଅଛି, ଯେନ୍ଟାକି ଆମେ ହାତେ ଧରି ପାରୁଛୁ। ଆଉ ଯେନ୍ଟା ଟିକେ ଆମର ତ ଦୁରିଆ ହେଇଗଲା, ଆମେ ହାତରୁ ଟିକେ ଦୁରିଆରେ ରଖିଦେଲା, ଆମେ ତାକେ କାଣା ବୋଲି ପଢ଼ମା? That.
ସବୁ ସମାନ ହେବା, ସେଟାକେ ଆମେ କହିଦେମା। ଯଦି ବହି ଦେଖ, ଟିକେ ମୋ ହାତରୁ ଟିକେ ଦୂରିଆ ମୁଁ ନେଇଗଲି, ସେଟାରେ କାଣା ହେବା, ତାହାକେ ଆମେ କାଁ ବୋଲି ପଢ଼ମା? ଯେଟା ଟିକେ ଟିକେ ଦୂରେ ରହିଥିବା କି ଆମେ ହାତ କେନ୍ତା ଦର୍ଶେଇ କରି, ଯଦି ହାତକେ ଦେଖେଇ କରି ଆମେ ଯଦି କହେମା that, that is a tree, that is a book, that is a man, that is a river, that is a school, that is a road. ଏନ୍ତା ଯେତେ ଆମେ ଆମ ଆଖେ ପାଖେ ଯେତେ ବି ଅଛି, ଆମେ ସବୁଟାକୁ ଆମେ ଯେଟା ଆମର ଆଖିକୁ ନଜରକେ ଆସୁଛି ଆର୍ ଦୂରେ ଅଛି, ଯାହାକୁ ଆମେ ଦେଖିପାରୁଛୁ କିନ୍ତୁ ଛୁଇଁ ନି ପାରବା, ସେଥିରେ ଲାଗ୍ବା ଦ୍ୟାଟ୍, ମାନେ ତାହା, ସେଇଟା। ତାର ଅର୍ଥ ସେଇ ଜଣେ ମଣିଷ, that is a man, ସେ ଜଣେ ଶିକ୍ଷକ। ଭୁଲିଗଲା ନାଇଁ, sorry, that is a tree, that is a river, ତାହା ଗୋଟିଏ ନଦୀ, that is a road, that is a, ଏନ୍ତାଟା ଯାହା ଆମେ ଆମର ଆଖିକି ଆସୁଥିବା କିନ୍ତୁ ଆମେ ତାହାକେ ଛୁଇଁ ନି ପାରୁଥିବା, ଟିକେ ଆମର ସମାଜରୁ ଟିକେ ଦୂରିଆ ଥିବା, ତାହାକୁ ଆମେ ଦ୍ୟାଟ୍ ବୋଲି କହେମା। ହେଲା, TH। ଏନ୍ତା କରି ଆମେ ଆହୁରି ଶବ୍ଦ କେନ୍ତା କରି ଗଣମା? That is a tap, that is a cap, CAP cap ମାନେ ଟୋପି। ଯେତେ ବି ଶବ୍ଦ ଅଛି, that is a table, TABLE table। ଏତେ ଆମେ ଯଦି ଯେତେ ବି ପାରମା, ଆମେ ନିଜକୁ ଶବ୍ଦ ଆମେ ଯାହା ବି ଆମେ ଯେହେତୁ ଶିଖିଥିମା, ଆମେ ଟେବୁଲ ହେଲା, ଚେୟାର ହେଲା, ଫିସ୍ ହେଲା, ଟ୍ରି ହେଲା, ଯେତେ ବି ଆମେ ଯେତେ ଆମର ଆଖେ ପାଖେ ଯେତେ ବି ଜିନିଷ ଅଛି, ଆମେ ସବୁକେ ନେଇକରି ଯେନ୍ଟା ଆମକୁ ଇଂଲିଶ ଆସୁଛେ, ସେଥିରେ ଆମେ ଲଗେଇ ଲଗେଇ ସେଥିରେ ଅସଂଖ୍ୟ ଆମେ ଶବ୍ଦ ସେଥିରେ ଗଢ଼ି ପାରମା ଦ୍ୟାଟ୍ ଆଉ ଦିସ୍ ଲଗେଇକରି। ଏଇଟା ଯଦି ତୁମେ ଅଭ୍ୟାସ କରବ, ତାହେଲେ ତୁମେ ନିଶ୍ଚିତ ରୂପରେ ଦିସ୍ ଦ୍ୟାଟ୍ରେ ଜାଣିବ। ଇଂଲିଶଟେ ଜାଣିଗଲା ପରେ ପୁରାପୁରି ସହଜ ଆଉ ସରଳ ଲାଗେ, ଆର୍ ପଢ଼ବାକେ ବି ତୁମକୁ ଭଲ ଲାଗ୍ବା ଆଉ ଜାନବାର୍କେ ବି ପୁରା ଇଜି ଲାଗ୍ବା। ଏଥିରେ ଯଦି ଜାଣିଗଲେ ଏହା ବହୁତ ମଜା ଲାଗେ ଆଉ ଏହାକୁ ପଢ଼ବାର୍କେ ଶିଖବାର୍କେ ବହୁତ କଷ୍ଟ ବି ନି ଲାଗେ ଆରୁ ଭଲ ଲାଗେ। ଏଥିରେ କାଣା ଆମକୁ କଷ୍ଟ ଲାଗ୍ବା? ଯଦି ଆମେ କେନ୍ ଜିନିଷଟାର ଯଦି ଶବ୍ଦ ନି ଜାଣିଥିବା, ଯଦି ଧର ଗଛକେ ଇଂଲିଶରେ କାଣା କହେସନ୍? ଟ୍ରି, TRE, ଟ୍ରିର ମିନିଂ ଆମକୁ ଅଭ୍ୟାସ କରିବାକୁ ପଡ଼ବା। TRE tree, ଯଦି ତାହା ଯଦି ଆମେ ନି ଜାଣିଥିବା, ତାହେଲେ ଏଇ ଶବ୍ଦ ଆମେ କେବେ କରି ନି ପାରୁ। ଦ୍ୟାଟ୍ ଜାଣିଛୁ, ଇଜ୍ ଜାଣିଛୁ, ଏ ଜାଣିଛୁ, ବାକି ଟ୍ରି ନି ଜାନି, କେନ୍ତା ଆମେ ଜାନ୍ମା? ଟ୍ରିର ଆମକୁ ମିନିଂଟା ପାଠ କରବାକେ ପଡ଼ବା। ହେନ୍ତା ରିଭର, ରିଭର ମାନେ ନଈ, RIVR, river ମାନେ ନଈ। ଆମକୁ RIVR river, ଏଟାକୁ ଏବେ ଆମକୁ ଅଭ୍ୟାସ କରିକରି ଜାନବାର୍କେ ପଡ଼ବା। ଯେନ୍ଟା ନୂଆ ନୂଆ ଯେତେ ଶବ୍ଦ ଆମେ ଜାନବାର୍କେ ଚେଷ୍ଟା କର୍ମା, ଆମେ ବହି ଦେଖିକରି ହଉ କିମ୍ବା ଆମକୁ କାହାକେ ପଚରେଇ କରି ହଉ, ଆମେ ସେ ଶବ୍ଦ ଗୁଡ଼ାକ ଜାନିଯିମା। ଟେବୁଲ, TABLE, ଇଟା ଯଦି ଏତ୍କି ବି ଯଦି ଆମେ କଷ୍ଟ ନି କର୍ମା, ଏତ୍କି ଯଦି ଆମେ ଅଭ୍ୟାସ ନି କର୍ମା, ଏତ୍କି ଯଦି ଆମେ ମନେ ନି ରଖ୍ମା, ତାହେଲେ କେନ୍ତା ଇଂଲିଶ ଜାନ୍ମା? ଏତ୍କି ଆମକୁ ନିଶ୍ଚିତ ରୂପେ ଆମକୁ ଜାନବାର୍କେ ପଡ଼ବା। ଇଟା ହଉଛେ ଆମର ଟ୍ରାନ୍ସଲେସନ ବହିର ପହେଲା ପହେଲା ଚାପ୍ଟରର ମେନ୍ଟା ହଉଛେ ଯେତେ ଇଂଲିଶରେ ଯେନ୍ଟାକି ପ୍ରାରମ୍ଭିକ, ଯେନ୍ଟାକି ପ୍ରଥମ, ଏଇଟା ନିଶ୍ଚିତ ରୂପରେ ଏଇଟା ଜାଣିଲା ଜାଗାରେ ଆମେ ଆଗକେ ଆଗକେ ସବୁ ପଢ଼ବାର୍କେ ଯିମା। ଦେଖ, ଏନ୍ତା କରି ଆମେ ତୁମେ ଯେତେ ବି ପାରବ ନିକେ ଗଢ଼ିତେଲ ଗଢ଼ିତେଲ ଶବ୍ଦ ଯଦି ଯିବ, ତୁମକୁ ଦେଖବ କେତେ ତାର ମାନେ ମଜା ଲାଗ୍ବା, କେତେ ଇଣ୍ଟରେଷ୍ଟ ଲାଗ୍ବା ପଢ଼ବାର୍ ଲାଗି। ସେପରି ଦେଖ, this is a, ଏହା ଗୋଟିଏ ମାଛ। This is a fish. ମାଛ ଅର୍ଥର ମିନିଂ କ'ଣ? ଏଥିରେ ଯେତେ ଅଧିକା ଯଦି ଏନ୍ତା ଟ୍ରାନ୍ସଲେସନ ବହିଟା ବି ଯଦି କିଣବା ବେଲେ ଏଥିରେ ତମକୁ ମିନିଂ ମାନେ ବି ଦେଇଥିବା, ମିନିଂକେ ତୁମେ ପାଠ କରିଦେବ। ମାଛ, ଫିସ୍, ଫିସ୍ ମାନେ ମାଛ। ଏହା ଗୋଟିଏ ମାଛ, This is a fish. ଏହାଟି ଲଗେଇଦେବ। ଏହାରେ କାଣା ହେବା? ଦିସ୍ ଗୋଟିଏ, this is ମାନେ ଅଟେ, ଇଜ୍ର ଅର୍ଥ ହଉଛି କାଣା? ଅଟେ। This is a fish, ଏହା ଗୋଟିଏ ମାଛ, ତାହେଲେ ଏ ଲାଗବା ଏଠାନେ। ଦିସ୍ ଆମେ ବହୁବଚନ ଆରୁ ଏକ ବଚନ ବହୁବଚନ ଆମେ ନେଇଯିବା। ଏହା ଖାଲି ଏହା ଗୋଟିଏ ମାଛ, ଗୋଟିଏ ଅର୍ଥ ମିନିଂ ହେଲା ଏ। ଏହା ଗୋଟିଏ ମାଛ, This is a fish. ତାହା ଗୋଟିଏ ବହି। ତାହା ଲାଗିଗଲା କାଣା ହେବା ସେନ? ତାହା, that, THAT, that। ତାହା ଗୋଟିଏ ବହି। ବୁକ୍ ମାନେ ବହି। That is a book. ସବୁବେଲେ ଇଜ୍ ପରେ ହିଁ ଏ ଲାଗବା। This is a book. ସେଇଠି ଗୋଟିଏ ଟେବୁଲ। ସେଇଠି ନ କାଣା ଲାଗବା? ସେଇଠି, ତାହା, ସେଇଟା, ସେଇଠି ସବୁ ସମାନ। ତାହା ହଉଛେ ଦ୍ୟାଟ୍। ସେଇଠି, ସେଇଟା, ସେ ଆଉ ତାହା, ଏଇଟା ହଉଛେ ସମାନ ଦ୍ୟାଟ୍। ସେଇଠି ଗୋଟିଏ table. That is a table.
ସେଇଟି ଗୋଟିଏ କଲମ। That is a pen. ଏଇ ଜଣେ ମଣିଷ। ଏଇ ମାନେ କାଣା? ପାଖେ ତାର ଅର୍ଥ। ତ ଜଣକେ ଆମେ ପୁରା ପାଖେ ଅଛି ଆମର, ସେଟା କହୁଛୁ ଏ ଗୋଟିଏ ମଣିଷ। ତାର ଅର୍ଥ ପୁରା ପାଖେ ଅଛି ଆମର। ଏ ଗୋଟିଏ ମଣିଷ ତାର ଅର୍ଥ। ଆମେ ତାକେ ଦର୍ଶେଇକରି କହୁଛୁ ଯେ ଏ ହେଉଛି ଗୋଟେ ମଣିଷ, ଅର୍ଥାତ୍ ପୁରା ପାଖରେ ଅଛି। ଏଇ ନ କାଣା ଲାଗବା? This. This is a man. ମଣିଷ ମାନେ କାଣା? ମ୍ୟାନ୍। ଏଇ ମାନେ ପାଖରେ ଅଛେ ଆଉ ଆମେ ତାହାକୁ ଛୁଇଁ ପାରୁଛୁ କି ଦେଖିପାରୁଛୁ, ପୁରା ଆମ ନିକଟରେ ଅଛେ, ପାଖେ ଅଛେ। ସେ ହେଉଛି ଏଇ ଜଣେ ମଣିଷ ମାନେ this is a man. ତାହା ଏକ ଛେଲି। ଛେଲିର ମିନିଂ କାଣା ହେବା? ଗୋଟ୍, GOAT, ଗୋଟ୍ ମାନେ ଛେଲି। ତାହା ଫେନ୍ ଲାଗଲା ଇନ, that is a goat. ସେଇଟି ଗୋଟିଏ କୁକୁର। That, ସେଇଟି ମାନେ ଆମେ ଦୂରେ ଅଛି, ଆମେ ହସ୍ତକ ଦେଖେଇକରି ଆମେ କହିପାରମା that is a, ସେଇଟା ମାନେ ଦୂରେ ଅଛି, ଆମର ଠୁ ପାଖେ ନାଇଁ ନ, ସେ ଅଛି ଦୂରେ। ସେଇଟି ଗୋଟିଏ କୁକୁର, ଅର୍ଥାତ୍ ତାହା, ସେଇଟି ମାନେ ସେଇଟା, ତାହା, ସେ, ଏଇଟା ହଉଛି ଦୂରେ ଅଛି ତାର ଅର୍ଥ। ସେଠିରେ କାଣା ଲାଗ୍ବା? That. That is a, କୁକୁରର ମିନିଂ କ'ଣ? Dog. That is a dog. ଏଇ ଗୋଟିଏ ବିଲେଇ। ପୁଣି ଏଇ ଲାଗଲା। ଏଇଠି କାଣା ହେବା? This. ଏଇ ମାନେ ପୁରା ପାଖେ ଅଛି ଆମର, ଆମେ ଏହାକେ ଦେଖିକରି କହିପାରୁଛୁ ଇଏ ଏ ଗୋଟିଏ ବିଲେଇ। This is a, ବିଲେଇର ମିନିଂ କ'ଣ? Cat. This is a cat. ତାହା ଗୋଟିଏ ନଈ। ତାହା ଗୋଟିଏ ନଈ ମାନେ କ'ଣ? That is a, ନଈର ଅର୍ଥ river. That is a river. ତାହା ଗୋଟିଏ ବାଘ। ଏହା ଗୋଟିଏ ବାଘ। ପୁଣି ଏହା ଲାଗଲା। ଏହା ମାନେ କାଣା? ପାଖରେ ଅଛି, ଆମେ ତାକୁ ଦେଖିପାରୁଛୁ। ଏହା, this is a tiger. ଠିକ ହେଲା? ଏବେ ଜାଣିଲ, ଯାହା କିଛି ବି ତୁମକୁ ନୂଆ ନୂଆ ଶବ୍ଦ ମାନେ ଆସୁଛି, ସେଥିରେ ତୁମେ that ଆଉ this ଲଗେଇକରି ଅସଂଖ୍ୟ ଅସଂଖ୍ୟ ସଂଖ୍ୟା ଯେତେ ବି ତୁମେ ପାରୁଛ, ସେତେ ତୁମେ ସଂଖ୍ୟା ଗଢ଼ି ପାରବ ଆର୍ କରିପାରବ ବହୁତ। ଏତ୍କି ଜାଣିଗଲା ପରେ ତୁମେ ଅସଂଖ୍ୟ ଯାହା ବି 100 କାଁ 200 ଯେତେ ମନକୁ ଆସବା, ଖାତା ପେଜ୍ ଗୋଟେ ଚାପ୍ଟର, ଗୋଟେ ପେଜ୍, ଦୁଇ ଗୋଟେ ପେଜ୍ ବି ପୁରା ଖତମ ହେଇଯିବା। ତୁମକୁ ଯଦି ଯେତେ ଶବ୍ଦ ତୁମେ ନୂଆ ନୂଆ ଶବ୍ଦ କରିତେ ଯିବ, ତୁମକୁ this, that, this, that, is ଲଗେଇକରି ଯଦି ଅଭ୍ୟାସ କରିଦେଲ, ତାହେଲେ ଏଇଟା ସବୁଦିନ ଲାଗି ତୁମକୁ ମନେ ରହିଯିବ। ଠିକ ଅଛି? ଆଜି ଚାପ୍ଟରରେ ଆମେ this ଆଉ that ପଢ଼ଲା। ଏଇଟା ତୁମକୁ ମନକୁ ଯଦି ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରତିଦିନ ଦେଖ, ଏହାକୁ ଅଭ୍ୟାସ କର ଆଉ ଦେଖବ। ମୁଁ ତୁମମାନଙ୍କୁ, ମୋ ଡିଅର ଷ୍ଟୁଡେଣ୍ଟମାନଙ୍କୁ କହୁଛେ, ଦେଖ ଆଉ ଜାଣ। ଯଦି ତୁମ ଭିଡ଼ିଓ ଗୁଡ଼ିକ ତୁମକୁ ଭଲ ଲାଗୁଛେ, ତାହେଲେ ଯେ ଲାଲ ବଟନ୍ ଅଛି ସବସ୍କ୍ରାଇବ୍ ଲେଖିଛେ, ଟିକେ ଦବେଇ ଦେବ ଆର୍ ଅଲ୍ କେ ସିଲେକ୍ଟ କରିଦେବ। ପ୍ରତିଦିନ ତୁମକୁ ମୁଁ ଯେନ୍ ଭିଡ଼ିଓ ଗୁଡ଼ାକ ଦେମି, ତୁମେ ତାହା ଦେଖିପାରିବ। ଠିକ ଅଛି? ଆଜି ପାଇଁ ଏତିକି ରହୁଛି। ନମସ୍କାର।